ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ପିଲେ, ବହୁତ ପିଲା କହୁଥିଲେ କି ସାର୍ ଜୋଗ୍ରାଫି କ୍ଲାସ୍ କରନ୍ତୁ, ଜୋଗ୍ରାଫି କ୍ଲାସ୍ କରନ୍ତୁ। ତ ମୁଁ ସମସ୍ତଙ୍କୁ କହିବି ପିଲେ, ତ ଯେଉଁଟା ମାନବୀୟ ଭୂଗୋଳ ରହିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ବା ଜୋଗ୍ରାଫି ଯେଉଁଟା ରହିଛି, ହ୍ୟୁମାନ୍ ଜୋଗ୍ରାଫି ଯେଉଁଟା ରହିଛି ପିଲେ, ହେଲା, ତ ସେଇଆକୁ ପଢ଼ିବା ପିଲାମାନେ ଆମେ। ତ ଫାର୍ଷ୍ଟ ୟୁନିଟ୍ କତରୁ ଯିବା ପିଲାମାନେ। ଓକେ, ତ ୟୁନିଟ୍ ଭି ଏଇଟା ପିଲେ, ୟୁନିଟ୍ 1 ହେଲା ବା ଦେଇଦେଇଛି, ୟୁନିଟ୍ ଭି ଦେଇଦେଇଛି, କିନ୍ତୁ ୟୁନିଟ୍ 1 ଏଇଟା ପିଲାମାନେ। ତ ଗୋଟେ ପିଲା ମୋତେ ସେଣ୍ଡ କରିଥିଲା, ଆମ ଯେଉଁ ଗ୍ରୁପ୍ରେ ଥିଲେ ପିଲେ, ମାଇ CHS class ଯେଉଁମାନେ ଗ୍ରୁପ୍ରେ ଥିଲେ, ତାପରେ ଗୋଟେ ପିଲା ସେଣ୍ଡ କରିଥିଲା, ନା ଜାଣିନି ପିଲାମାନେ। ତ ତାକୁ ବେସିକାଲି thanks ଜଣେଇଦେବ, କାହିଁକିନା ତୁମମାନଙ୍କର ଜୋଗ୍ରାଫି କ୍ଲାସେସ୍ ହେଉନଥିଲା। ଯେହେତୁ ସେ ସେଣ୍ଡ କଲା ମୋତେ PDFଟା, ମୁଁ ତୁମର ଜୋଗ୍ରାଫି କ୍ଲାସ୍ କଲି। ଆଉ ଯେତେ ସେ PDF send କରିବ, ମୁଁ ସେତେ ତୁମର ଜୋଗ୍ରାଫି କ୍ଲାସ୍ କରିନେବି, ହେଲା। ଯେହେତୁ ତାକୁ ସ୍ପେଶାଲ୍ thanks ଜଣେଇଦେବ ପିଲାମାନେ ସମସ୍ତେ ଟିକେ ଆମ ଗ୍ରୁପ୍ରେ। ତ ଜୋଗ୍ରାଫି ଯେଉଁ ରହିଛି ତୁମର ମାନବୀୟ ଭୂଗୋଳ, ଆମେ ଯେମିତି ଦଶମ, ଅଷ୍ଟମ, ନବମରେ ପଢ଼ୁଥିଲେ ଜୋଗ୍ରାଫି ଭୂଗୋଳ ବୋଲି, ତ ଇଏ ତାଠୁ କିଛି ଚେଞ୍ଜ ପିଲେ, ଏକା କିନ୍ତୁ ବହୁତ କିଛି ଚେଞ୍ଜେସ୍ ଆସିଛି। ତ ମୋର ବି ଫାର୍ଷ୍ଟ ଟାଇମ୍ ପାଇଁ ପିଲା ଏଇଟା, ମୋର ବି ତୁମମାନଙ୍କର +2ରେ ଫାର୍ଷ୍ଟ ଟାଇମ୍ ପଢ଼ଉଛି। ତ କ'ଣ ଜୋଗ୍ରାଫି କ୍ଲାସ୍ ଯଦି ବି କିଛି ଭୁଲ ଭାଲ ରହିଗଲା କି କିଛି ୱାର୍ଡ଼ ମିଷ୍ଟେକ୍ ରହିଗଲା, ତ ମାଇଣ୍ଡ କରିବନି, କାହିଁକିନା ଆସ୍ତେ ଆସ୍ତେ କ'ଣ ହେବ ନା ଜୋଗ୍ରାଫି କ୍ଲାସ୍ଟା ବି କ୍ଲିୟର୍ ହେବ, ଯେମିତି ଅଦର କ୍ଲାସେସ୍ ଗୁଡ଼ିକ କ୍ଲିୟର୍ ହେଉଛି। ତ ଫାର୍ଷ୍ଟ କ୍ଲାସ୍ ଜୋଗ୍ରାଫି, ତ don't mind ଇଟ୍, ହେଲା। ତ ତୁମେ ପ୍ରଥମ ୟୁନିଟ୍ରେ ପିଲେ ପଢ଼ିବ ମାନବୀୟ ଭୂଗୋଳର ସଂଜ୍ଞା କ'ଣ, ମାନବୀୟ ଭୂଗୋଳର ପରିସର କ'ଣ, definition of human geography, scope human geography, nature of human geography, ମାନବୀୟ ଭୂଗୋଳ ପ୍ରକୃତି, ମାନବୀୟ ପ୍ରକୃତିର ପ୍ରକୃତିକରଣ ଏବଂ ପ୍ରକୃତି ମାନବୀକରଣ ବା naturalization of human and humanization of nature, ମାନବୀୟ ଭୂଗୋଳର ଶାଖା ଉପଶାଖା, ହଁ, fields and sub fields of human geography, ସମୟର ଗତିରେ ମାନବୀୟ ଭୂଗୋଳ, human geography through the considers of time। ପିଲେ, ତୁମେ ୟୁନିଟ୍ 1 ଏତିକି ପଢ଼ିବ ପିଲାମାନେ ବୋଧେ। ୟୁନିଟ୍ 1 I don't know, କିନ୍ତୁ ମୋ ପାଖରେ ବହି ନାହିଁ କି ନା ମୋ ପାଖରେ କିଛି ନାହିଁ, ତ ଯେହେତୁ କିଛି ସୋର୍ସେସ୍ ନାହିଁ, ତ ଯାହା ସେ ଛାଡ଼ିଥିଲା ମୁଁ ସେଇଟା ପଢ଼ଉଛି। I Hope କି ଏଇ ଜିନିଷଟା ତୁମର ଥିବ। ଯଦି ପିଲାମାନେ କାହା ପାଖରେ ବି, ମୁଁ ବାରମ୍ବାର କମେଣ୍ଟ କରିଛି, ସରି, ବାରମ୍ବାର କହିଛି, ଯଦି କାହା ପାଖରେ କିଛି ଜୋଗ୍ରାଫିର ସୋର୍ସେସ୍ ଅଛି ତ ସେଣ୍ଡ କର, ତ କ୍ଲାସେସ୍ କରିବା। ତ ଯେହେତୁ ଗୋଟେ ପିଲା ସେଣ୍ଡ କରିଛି, ତାକୁ ସ୍ପେଶାଲ୍ thanks. ଯିବା, ପ୍ରଥମ ରହିଛି ପିଲେ କ'ଣ, ମାନବୀୟ ଭୂଗୋଳ ଓ ପ୍ରକୃତିର ପରିସର ବିଷୟରେ ଜାଣିବା, ହେଲା। ଫାଷ୍ଟ ପଢ଼ିବା ବିଷୟରୁ ଆମେ ପଢ଼ିବା, ଯେହେତୁ ଗାଇଡ଼ ଫାଇଡ଼ କିଛି ନାହିଁ କି ଆମ ପାଖରେ କିଛି ପ୍ରୋଭାଇଡ଼ ନାହିଁ କି କ'ଣ ବ୍ୟୁରୋ ବୁକ୍ ନାହିଁ, ତ ଦ୍ୟାଟ୍ସ ଆମେ କ'ଣ କରିବା ପିଲେ ନା ବିଷୟ ୱାଇଜ୍ ଡିସ୍କସନ୍ କରିବା, ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ସେ ମୋତେ ୟୁନିଟ୍ 1, ୟୁନିଟ୍ 2 ଛାଡ଼ିଛି, ତ ୟୁନିଟ୍ 1, ୟୁନିଟ୍ 2କୁ ଆମେ ଶେଷ କରିନେବା। ଦେଇଛି, ଆମେ ପୂର୍ବରୁ ଜାଣିଛୁ ଯେ ଭୂଗୋଳ ହେଉଛି ପୃଥିବୀର ଅଧ୍ୟୟନ, ଯାହାକି ମଣିଷର ଘର ସଦୃଶ ଏବଂ ଏହାର ପ୍ରକୃତି ଜ୍ଞାନର ବିଭିନ୍ନ ଶାଖା ସମ୍ବନ୍ଧୀୟ ଏକ କାରଣ ଅଟେ। ଭୂଗୋଳ ପୃଥିବୀକୁ ଦୁଇଟି ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରେ ଅଧ୍ୟୟନ କରେ, ଅଥଚ ପରିସରର ଅନ୍ତଃ ସମ୍ପର୍କୀୟ, ଯାହାକୁ କ୍ରମବଦ୍ଧ ଭୂଗୋଳ ଓ ଆଞ୍ଚଳିକ ଭୂଗୋଳ କୁହାଯାଏ। ଫାଷ୍ଟ ବୋଲେ ଆସିପାରେ ପ୍ରଶ୍ନ କ'ଣ ନା ଭୂଗୋଳ କାହାକୁ କହିବା, ହେଲା। ତ ମନେ ରଖ, ଫାଷ୍ଟ ଏମିତି ପ୍ରଶ୍ନ ଆସିପାରେ ପିଲେ, ଭୂଗୋଳ କାହାକୁ କହିପାରିବା? ମନେ ରଖ, ଭୂଗୋଳ କ'ଣ କହିପାରିବା ନା ଯେଉଁଗୁଡ଼ାକି ଆମ ପୃଥିବୀର ଯାହାକି ଅଧ୍ୟୟନ ହେଉଛି ମଣିଷର ଘର ସଦୃଶ। ଯେମିତି ଗୋଟେ ମଣିଷ ଘରେ ତା'ର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ବା ବିଭିନ୍ନ ପ୍ରକାର ଜିନିଷକୁ ଅଧ୍ୟୟନ କରେ, ତ ଭୂଗୋଳ ହେଉଛି ପୃଥିବୀର ସବୁକିଛିକୁ ଅଧ୍ୟୟନ କରିବାକୁ ତାକୁ ଭୂଗୋଳ କୁହାଯାଏ। ତ ଫାଷ୍ଟ କ୍ୱେଶ୍ଚନ୍ ପିଲେ ନୋଟ୍ କରିନେବ, ଭୂଗୋଳ କାହାକୁ କୁହାଯାଏ ଓ ଆଞ୍ଚଳିକ ଭୂଗୋଳ ବି କୁହାଯାଏ। ଆକୁ କ'ଣ ଆଞ୍ଚଳିକ ଭୂଗୋଳ ବି କୁହାଯାଏ। ମାନବୀୟ ଭୂଗୋଳ କ୍ରମବଦ୍ଧ ଭୂଗୋଳ ର ଏକ ଶାଖା ଅଟେ। ଏହା ମୁଖ୍ୟତଃ ମଣିଷ ପ୍ରକୃତି ମଧ୍ୟରେ ପରିବର୍ତ୍ତନଶୀଳ ଅନ୍ତଃସମ୍ପର୍କ ସୃଷ୍ଟି ହେଉଥିବା ସାଂସ୍କୃତିକ ଘଟଣା ସମ୍ବନ୍ଧୀୟ ଉପାଦାନର ଅବସ୍ଥିତି ତଥା ବିତରଣକୁ ଅଧ୍ୟୟନ ପିଲେ। ମାନବୀୟ ଭୂଗୋଳ ହେଉଛି କ'ଣ ସାମାଜିକ ବିଜ୍ଞାନର ଏକ ଅଂଶବିଶେଷ, ଯାହାକି ମାନବ ସହ ତା'ର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଅଧ୍ୟୟନ ତଥା ପରିବେଶ ସହ ତା'ର ପାରସ୍ପରିକ କ୍ରିୟାକୁ ବୁଝାଇଥାଏ। ପ୍ରାକୃତିକ ବିଭିନ୍ନ ଭୂମିରୂପ ଗୁଡ଼ିକୁ କେମିତି ଭାବରେ ମାନବୀୟ କାର୍ଯ୍ୟକଳାପ ଗୁଡ଼ିକୁ ପ୍ରଭାବିତ କରିଥାଏ, ତାହା ଅଧ୍ୟୟନ ମାନବୀୟ ଭୂଗୋଳ କହିଥାଏ, ହେଲା। ତ ମାନବୀୟ ଅଧ୍ୟୟନ କାହାକୁ, ଏମିତି ପ୍ରଶ୍ନ ଆସିପାରେ ପିଲେ, ମାନବୀୟ ଭୂଗୋଳ ବା ମାନବୀୟ କ'ଣ, ଯେମିତି କହିଥିଲେ ପିଲେ, ଏଇଟା ଫାର୍ଷ୍ଟ କ୍ଲାସ୍, ତ ଟଚ୍ ରହିବନି ଏତେ। ତ ମାନବୀୟ ଭୂଗୋଳ କ'ଣ ଅଧ୍ୟୟନ କରିଥାଏ, ଏମିତି କୋଶ୍ଚିନ୍ ଆସେ। ଯେମିତି ମୁଁ କହିଲି, ପରିବେଶ, ପାରସ୍ପରିକ କ୍ରିୟା, ସାମାଜିକ, ସାଂସ୍କୃତିକ ଇତ୍ୟାଦିକୁ ଅଧ୍ୟୟନ କରିଥାଏ, ହେଲା। ବର୍ତ୍ତମାନ ବିଶ୍ୱ ମାନବୀୟ ଭୂଗୋଳର ଜ୍ଞାନ ବିଭିନ୍ନ ସରକାରୀ ଯୋଜନା ପ୍ରଣୟନ, ଅର୍ଥନୈତିକ ଯୋଜନା, ଗମନାଗମନ ତଥା ନିବେଶ ଆଦିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପ୍ରାକୃତିକ ଭୂଗୋଳ ପ୍ରାକୃତିକ ପରିବେଶକୁ ଅଧ୍ୟୟନ କରୁଥିବା ବେଳେ ମାନବୀୟ ଭୂଗୋଳ ପ୍ରାକୃତିକ ଓ ମାନବିକ ପୃଥିବୀର ସମ୍ପର୍କ ଅଧ୍ୟୟନ ତଥା ପୃଥିବୀର ବିଭିନ୍ନ ଅଞ୍ଚଳର ଅର୍ଥନୈତିକ ବୈଷମ୍ୟ ଓ ମାନବୀୟ ବୃତ୍ତି ତଥା ବିତରଣର ବିଷୟରେ ପର୍ଯ୍ୟାଲୋଚନା କରିଥାଏ ପିଲେ। ଇଏ ଥିଲା ତୁମର ମାନବୀୟ ଭୂଗୋଳ କାହା ଉପରେ ଅଧ୍ୟୟନ କରିଥାଏ। ତାପରେ ଦେଖିବା କ'ଣ ହେଇଛି ପିଲେ। 19 ଶତାବ୍ଦୀରେ ମଧ୍ୟଭାଗର, ହଁ, ବା 19 ସେଞ୍ଚୁରୀର ମିଡ଼ିଲରେ ଚାର୍ଲସ ଡାରୱିନ୍ସଙ୍କର ପୁସ୍ତକ ଥିଲା ଅରିଜିନ୍ ଅଫ୍ ସ୍ପାଇସେସ୍ ବା ପ୍ରକାଶନରେ। ପିଲେ ଏମିତି ପଚାରିପାରେ, ଚାର୍ଲସ କ'ଣ ଡାରୱିନଙ୍କର ପୁସ୍ତକ କ'ଣ ଥିଲା ପିଲାମାନେ? ହେଲା, ତ ଅରିଜିନ୍ ଅଫ୍ କ'ଣ ସ୍ପାଇସେସ୍ ଥିଲା। ର ପ୍ରକାଶର ପରେ ମାନବୀୟ ଭୂଗୋଳ ଓ ଭୂଗୋଳର ଏକ ସ୍ୱତନ୍ତ୍ର ଶାଖା ଭାବରେ ମାନ୍ୟତା ପାଇବାରେ ଲାଗିଲା। ବକଲ ତାଙ୍କ ପ୍ରକାଶିତ କ'ଣ ପୁସ୍ତକ History of Civilization of England ର ଏହି ନୂତନ ଶାଖାକୁ ସମର୍ଥନ କରି ତାଙ୍କର ପୁସ୍ତକର କିଛି ଅଂଶରେ ପରିବେଶ ଉପରେ ମଣିଷକୁ ନିର୍ଭରଶୀଳ ସ୍ଥାନ ଦେଇଥିଲେ। ବୁଝୁଛ ତ ପିଲେ? ତ ରିଲ୍ସକୁ ଆଧୁନିକ ମାନବୀୟ ଭୂଗୋଳ ମନେ ରଖ, ଗୋଟେ ବଢ଼ିଆ ସର୍ଟ ଟାଇପ୍ ପ୍ରଶ୍ନ ଆସିପାରେ। କାହାକୁ ଆଧୁନିକ ଭୂଗୋଳର ଜନକ କୁହାଯାଏ ପିଲେ? ହଁ, ରାଟଜେଲକୁ ହେଲା। ରାଟଜେଲକୁ, ଆମର ରାଟଜେଲକୁ ଆମେ କହିପାରିବା ଆଧୁନିକ ଭୂଗୋଳର କ'ଣ ମାନବୀୟ ଭୂଗୋଳ ଜନକ। ମନେ ରଖିବ ପିଲେ, ଏଇଟା 23ରେ ଆସିପାରେ। ତ ଯେହେତୁ କିଛି ନାହିଁ, ଯେମିତି କହିଲି କି ବ୍ୟୁରୋ ନାହିଁ, ତ ସେଥିପାଇଁ ଟପିକ୍ ୱାଇଜ୍ ପଢ଼େଇବା, କାହିଁକିନା ଆଉ ମାତ୍ର 60 ଦିନ ରହିଲା ଏକ୍ଜାମ୍। ତ କମ୍ ଦିନ ଭିତରେ ଟ୍ରାଏ କରିବି କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ଯଦି ନ ହେଇପାରିଲା, ତ ମାନେ ଘରେ ବି ପଢ଼ି ନେବ। ଯଦି ବି ରେସ୍ପନ୍ସ ଭଲ ମିଳିଲା ଅଲଗା କ୍ଲାସ୍ ଭଳି, ତ ଭୂଗୋଳ କ୍ଲାସ୍ ଗୁଡ଼ିକ ଡେଲି ବି ହେବ। ଯଦି ଜୋଗ୍ରାଫି କ୍ଲାସ୍କୁ ଭଲ ରେସ୍ପନ୍ସ ନ ଆସିଲା, ତ ଗୋଟେ ଦୁଇଟି କ୍ଲାସ୍ରେ ଏଣ୍ଡ କରିବା, କାହିଁକିନା ଯେତେବେଳେ ମାନେ ମେହନତ ହେଉଛି, ତ ନିଶ୍ଚିନ୍ତ ତା ମାନେ ନୁହେଁ ଯେ ଖାଲି ଜଣେ ଦୁଇ ଜଣ ପାଇଁ। ଯଦି ରେସ୍ପନ୍ସ ନ ମିଳିଲା, ତ ଅଲଗା ସ୍ଲଟ୍ ଗୁଡ଼ିକ ମାନେ କ'ଣ ହେଇଯିବ, ପ୍ରୋବ୍ଲେମ୍ ହେବ ନା। ଦୁନିଆ ସାତଟା କ୍ଲାସେସ୍, ସାତଟା କ୍ଲାସେସ୍ରୁ ତ ଅନେକ ଗୁଡ଼ିଏ ଟପିକ୍ ଅଛି। ଲଜିକ୍ ଗୋଟେ କ୍ଲାସ୍, ସେଇଟା ବି ହେଉନି, ଲଜିକ୍ ଟ୍ରାଏ ହେବ ହେବା ପାଇଁ। ତ ରେସ୍ପନ୍ସ ଦରକାର। ଯଦି ରେସ୍ପନ୍ସ ମିଳିଲା, ତ ନିଶ୍ଚିନ୍ତ ଭାବରେ ତ ଆଗକୁ ଆଗକୁ ଟ୍ରାଏ କରିବି କ୍ଲାସେସ୍ ଗୁଡ଼ିକ ଯେମିତି ଟିକେ ହାଇ, ମାନେ କ'ଣ ଟିକେ ଲମ୍ବା କରିବା ସହିତ ଟିକେ ଅଧିକ କରିବା। ମାନବୀୟ ଭୂଗୋଳକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କ'ଣ ବିଭିନ୍ନ ଭୌଗୋଳିକବିତ୍ ମାନେ ସଂଜ୍ଞା ନିରୂପଣ କରନ୍ତି। ପ୍ରାରମ୍ଭରେ ବିଦ୍ୟନାଥ ତଥା ଆରିଷ୍ଟଟଲ, ବାକଲ ଭଳି ଇତ୍ୟାଦି ଭଳି ଆଦି ମଣିଷ ଉପରେ ଭୂମିର କ'ଣ ପ୍ରଭାବ ସମ୍ବନ୍ଧରେ ଗୁରୁତ୍ୱାରୋପ କରିଥିଲେ। ପରେ ରାଟଜେଲ ଓ ସାମ୍ପଲ ପ୍ରାକୃତିକ ପରିବେଶର ମଣିଷର କାର୍ଯ୍ୟକଳାପକୁ କେମିତି ଭାବରେ ପ୍ରଭାବିତ କରୁ ତାର ଉତ୍ତର ଖୋଜିବାକୁ ପ୍ରୟାସ କରିଥିଲେ। ହଁ, ବାଲ୍ସଙ୍କ ମତ ଦେଇଥିଲେ ଯେ ପରିବେଶ ସମ୍ବନ୍ଧୀୟ ଏବଂ ପୃଥିବୀର ସ୍ଥଳ ସଂକ୍ରାନ୍ତ ଏକତା ହେଉଛି ମାନବ ଭୂଗୋଳର ଦୁଇଟି ମୂଳତତ୍ତ୍ୱ। ମନେ ରଖିଥାଅ, ମାନବିକ ଭୂଗୋଳ ଦୁଇଟି ମୂଳ ତତ୍ତ୍ୱ କ'ଣ ରହୁଛି ନା ପୃଥିବୀ ସମ୍ବନ୍ଧୀୟ ସ୍ଥଳ ସଂକ୍ରାନ୍ତୀୟ ଏବଂ ପରିବେଶ ସମ୍ବନ୍ଧୀୟ। ହେଲା, ଏଇଟା ନୋଟ୍ କରିନେବ ପିଲାମାନେ। ତ ଦେଖ ପିଲାମାନେ, କେତେକ ମାନବୀୟ ଭୂଗୋଳର ସଂଜ୍ଞା ପ୍ରଦାନ କରିଛନ୍ତି। ତ ଡେଫିନେସନ୍ ଅଫ୍ ହ୍ୟୁମାନ୍ ଜିଓଗ୍ରାଫି ମନେ ରଖ ପିଲା, ଏଇଟା ଇମ୍ପୋର୍ଟାଣ୍ଟ ଆସିପାରେ କି ଦୁଇଟି କ'ଣ ମାନବୀୟ ଭୂଗୋଳର ସଂଜ୍ଞା ଦୁଇଟି ପ୍ରଦାନ କରେ, ଏଇଭଳି ଆସିପାରେ ପିଲାମାନେ। ହେଲା, ତ ଦେଖ, ମାନବୀୟ ଭୂଗୋଳ ହେଉଛି ରାଟଜେଲ ଯିଏକି କହିଲି ଆଧୁନିକ କ'ଣ ମାନବୀୟ ଭୂଗୋଳର ଜନକ ଥିଲେ। ହେଲା, ତ ଫାର୍ଷ୍ଟ କ୍ଲାସ୍ ତ ଏତେ କ୍ଲିଅରଲି ହେବନି, ହେଲା, ଜାଣିଛ। ମାନବୀୟ ଭୂଗୋଳ ହେଉଛି ମାନବୀୟ ସମାଜ ଓ ପୃଥିବୀ ପୃଷ୍ଠ ମଧ୍ୟରେ ଥିବା ସଂଶ୍ଳେଷଣାତ୍ମକ ସମ୍ପର୍କର ଅଧ୍ୟୟନକୁ ବୁଝାଏ। ପିଲା, ଏଇଟା ଘୋଷି ଦେବ। ହେଲା, ତାପରେ କହିଥିଲେ ଇ.ସି. ସାମ୍ପଲ କହିଥିଲେ ଅସ୍ଥିର ପୃଥିବୀ ଓ ଅସ୍ଥିରତା ମଣିଷ ମଧ୍ୟରେ ପରିବର୍ତ୍ତନଶୀଳ ସମ୍ପର୍କର ଅଧ୍ୟୟନ ହେଉଛି ମାନବୀୟ ଭୂଗୋଳ। ମାନବୀୟ ଭୂଗୋଳ ମଣିଷ ଓ ପୃଥିବୀ ମଧ୍ୟରେ ଏକ ନୂତନ ଅନ୍ତଃସମ୍ବନ୍ଧୀୟ ସମ୍ପର୍କ ସ୍ଥାପନା ସୃଷ୍ଟି କରିଥାଏ। ଓକେ, ତ କିଛି ଟେନସନ୍ ନାହିଁ ପିଲେ, ତିନିଟାରୁ ଦୁଇଟି ଖଣ୍ଡେ ତୁମେ ଡେଫିନେସନ୍କୁ ଘୋଷିଦେବ ଦୁଇ ଜଣଙ୍କର। ହେଲା, ତାପରେ ତାର ସ୍କୋପ୍ ଅଫ୍ ହ୍ୟୁମାନ୍ ଜିଓଗ୍ରାଫି। ତ ମାନବୀୟ ଭୂଗୋଳର ପରିସର କ'ଣ ଆମେ ଜାଣିବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପରିସର ମାନେ କହିଦେଉଛି। ପରିସର ମାନେ ଯେମିତି ଜାଣିଛ, ପରିବେଶ ମାନେ ଆମ ଚାରିପାଖକୁ, ସେମିତି ପରିବେଶ ମାନେ ବି ତା'ର ସବୁକିଛିକୁ ଅଧ୍ୟୟନ କରିବାକୁ ବୁଝେଇଥାଏ। ହେଲା, ମାନବୀୟ ଭୂଗୋଳ ଏକ ବିଶାଳ ବିଷୟବସ୍ତୁର ଅଧ୍ୟୟନ ଅଟେ। କେତେକ ଦେଶରେ ଏହାର ଉତ୍ପତ୍ତି ସାମାଜିକ ବିଜ୍ଞାନରୁ ହୋଇଛି, ଯାହାକି ସ୍ଥାନ ଓ କାଳ ସହ ମଣିଷ ସମ୍ପର୍କକୁ ଅଧ୍ୟୟନ କରୁଥିବା ବେଳେ କେତେକ ସ୍ଥାନରେ ପ୍ରାକୃତିକ ବିଜ୍ଞାନ ଓ ପୃଥିବୀର ବିଜ୍ଞାନରେ ପ୍ରାକୃତିକ ପରିବେଶର ମାନବୀୟ ସମ୍ପର୍କ ସଂଯୋଗ କରିଥାଏ। ଆମେରିକାର ଭୌଗୋଳବିତ୍ ଫିନାନ୍ସ ଏବଂ ଟେରୱେଥ୍ ମାନବୀୟ ଭୂଗୋଳର ବିଷୟବସ୍ତୁକୁ ଦୁଇଟି ମୁଖ୍ୟ ଭାବରେ ବିଭକ୍ତ କରିଛନ୍ତି, ଯଥା ପ୍ରାକୃତିକ ପରିବେଶ, ସାଂସ୍କୃତିକ ବା ମାନବ ସୃଷ୍ଟି। ମନେ ତ ଆମେରିକାର ଯେଉଁ ଦୁଇ ଜଣ ଥିଲେ କ'ଣ ଜିଓଲୋଜିଷ୍ଟ ବା ଭୌଗୋଳିକବିତ୍ ଥିଲେ, ସେମାନେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଲା କ'ଣ ପରିବେଶକୁ, ଗୋଟେ ହେଲା ପ୍ରାକୃତିକ ପରିବେଶ, ଗୋଟେ ହେଲା ସାଂସ୍କୃତିକ। ପ୍ରାକୃତିକ ପରିବେଶ କ'ଣ ଦେଖିବା ଫାର୍ଷ୍ଟ ଅଛି, କ'ଣ କହିପାରିବା ନା ପ୍ରାକୃତିକ ପରିବେଶ ପ୍ରାକୃତିକ ଉପାଦାନ ଓ ଘଟଣା ସମ୍ବନ୍ଧୀୟ, ଯଥା ଜଳବାୟୁ, ଭୂମି ଆକୃତି, ଜଳ ନିଷ୍କାସନ, ପ୍ରାକୃତିକ ସମ୍ବଳ, ହେଲା, ଯଥା ମୃତ୍ତିକା, ଖଣିଜ ବା ଜଳ, ପ୍ରାକୃତିକ ଉଦ୍ଭିଦ ଇତ୍ୟାଦିକୁ ନେଇ ଗଠିତ ହୋଇଥାଏ। ସାଂସ୍କୃତିକ ପରିବେଶ ମୁଖ୍ୟତଃ ପୃଥିବୀର ମଣିଷ ସୃଷ୍ଟି। ତ ସାଂସ୍କୃତିକ ଦେଖିଦେବା, ହେଲା, କ'ଣ ରହିଛି। ତ ସାଂସ୍କୃତିକ ପରିବେଶ ମୁଖ୍ୟତଃ ପୃଥିବୀର ମଣିଷର ସୃଷ୍ଟି କରିଥିବା ଭୂମିରୂପ ଓ ଘଟଣା ସମ୍ବନ୍ଧୀୟ, ଯଥା ଜନସଂଖ୍ୟା ଓ ମାନବୀୟ ଜନବସତି, ଏଥିସହ ସଂଯୋଜିତ କୃଷି, ଶିଳ୍ପ, ଗମନାଗମନ ଓ ଯୋଗାଯୋଗ ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ହେଲା, ତ ପିଲେ, ଏ ଦୁଇଟାକୁ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କଲେ। ଯେମିତି ମୁଁ କହିଥିଲି ପିଲେ, ଯେହେତୁ କିଛି ସୋର୍ସେସ୍ ନାହିଁ ଯେ କିଛି, ତ ଟ୍ରାଏ କରୁଛି ବ୍ୟୁରୋ ବୁକ୍ ଆଣିବା ପାଇଁ। ଯଦି ବି କୌଣସି ସପୋର୍ଟ ମିଳିଲା, ଯଦି ବି ସେଇ ହିସାବରେ ମୁଁ ଯେଉଁ ହିସାବରେ ଚାହୁଁଛି, ଅଦର କ୍ଲାସେସ୍ ଗୁଡ଼ିକ ଯେମିତି ଆମର ଆସୁଛି ରେସ୍ପନ୍ସ, ଯଦି ଜୋଗ୍ରାଫି କ୍ଲାସେସ୍ର ରେସ୍ପନ୍ସ ଆସିଲା, ମୁଁ ଟ୍ରାଏ କରିବି ବ୍ୟୁରୋ ବୁକ୍ ଆଣିବା ପାଇଁ। ହେଲା, ଭୁବନେଶ୍ୱର ନିଶ୍ଚିତ ମଗେଇବି, ଟ୍ରାଏ କରିବି ଭୁବନେଶ୍ୱର ମଗେଇବା ପାଇଁ, ଯଦି ଠିକ୍ସେ ରେସ୍ପନ୍ସ ମିଳିଲା। ଯଦି ଠିକ୍ସେ ରେସ୍ପନ୍ସ ନ ମିଳିଲା ତ କ'ଣ କରିବା ପିଲେ? ତ ଜାଣିଥିବ ନା, ମୁଁ ମାନେ ପରିଶ୍ରମ ହେଉଛି କେବଳ କ'ଣ ପାଇଁ ନା ରେସ୍ପନ୍ସ ପାଇଁ। ଯଦି ତୁମମାନଙ୍କର ଠିକ୍ସେ ରେସ୍ପନ୍ସ ମିଳିଲା, ତ ନିଶ୍ଚିନ୍ତ ଗୋଟେ ସ୍ଲଟ୍ ଫାଙ୍କା କରିକି କିମ୍ବା ଗୋଟେ ଏକ୍ସଟ୍ରା ସ୍ଲଟ୍ରେ ବା ଏକ୍ସଟ୍ରା ଟାଇମ୍ରେ ଜୋଗ୍ରାଫି କ୍ଲାସେସ୍ ହେବ। ଜାଣିଥିବ ତ ପିଲାମାନେ, ତ ତୁମ ପାଇଁ 4ରୁ 5ରୁ 6 ଘଣ୍ଟା ଲେଖା ଦେଖ କ୍ଲାସେସ୍ କରାଯାଉଛି। ତ ମୁଁ ବି ଗୋଟେ ମଣିଷ, ଓକେ। ତ ନା ମାନେ ନୁହଁ ଯେ ମୁଁ ଗୋଟେ ମେସିନ୍ ନୁହଁ କି ମୁଁ ରୋବଟ୍ ନୁହଁ ତୁମ ପାଇଁ। ସେଥିପାଇଁ ତ କହିଲି, ଯଦି ଜୋଗ୍ରାଫି ରେସ୍ପନ୍ସ ମିଳିବନି ତ ମୋତେ ଭଲ ଲାଗିବନି, ହେଲା। ତ ମୋତେ ଭଲ ଲାଗିବ କ'ଣ? ଯଦି ରେସ୍ପନ୍ସ ଆସିଲା, ସେଇ ଟାଇପ୍ର ଭ୍ୟୁଜ୍ ଆସିଲା, ସେଇ ଟାଇପ୍ର ପିଲାମାନେ କ'ଣ ହେଲେ ମାନେ ଆଟେଣ୍ଡ କଲେ କ୍ଲାସେସ୍କୁ, ତ ନିଶ୍ଚୟ ନେକ୍ସଟ କ୍ଲାସ୍ରେ ମୁଁ ଟ୍ରାଏ କରିବି ବ୍ୟୁରୋ ବୁକ୍କୁ ଆଣିବା ପାଇଁ କି ଗାଇଡ଼ ବୁକ୍ ଆଣିକି ତୁମକୁ କୋଶ୍ଚିନ୍ ଆନ୍ସର୍ ଓନ୍ଲି ଡିସ୍କସନ୍ କରିବା ପାଇଁ, କାହିଁକିନା 2 ମାସ ରହିଲା ପରୀକ୍ଷା, ଓକେ। ତ ଯଦି ପିଲା ନୂଆ ଆସିଛ ଚ୍ୟାନେଲକୁ, ହ୍ୱାଟ୍ସଆପ୍ ଗ୍ରୁପ୍ର ତଳେ ଲିଙ୍କ୍ ଦେଇଦେଇଛି, ତ ଜଏନ୍ ହେଇଯାଇପାରିବ ପିଲାମାନେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବା ଭୁଲିବନି, and thank you for all watching.